କମର୍ସିଆଲ ଆଉ ଘରୋଇ ଦୁଇଟା ଯାକ ବଢ଼ିଛି। ଆପଣ ଦେଖିପାରୁଥିବେ, ବିଗତ ଦିନେ ସରକାର କହୁଥିଲେ ଏଲପିଜିର କିଛି ସମସ୍ୟା ହେବନି, ଏଲପିଜି ଆମ ପାଖରେ ଉପଯୁକ୍ତ ଅଛି, ରିଜର୍ଭ ଅଛି ଏବଂ ଆମର କିଛି ୱେଷ୍ଟ ଏସିଆରେ ଯେଉଁ ୱାର୍ ଚାଲିଛି ତା ଯୋଗୁଁ ଆମର କିଛି ସପ୍ଲାଏ କନଷ୍ଟ୍ରେଣ୍ଟ ରହିବନି। କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ଆମର କିଛି ସପ୍ଲାଏ କନଷ୍ଟ୍ରେଣ୍ଟ ରହିବନି, ଏଲପିଜି ଯଦି ଠିକ୍ ଦରରେ ଅଛି, ଠିକ୍ ରିଜର୍ଭ ଅଛି, ଠିକ୍ ଷ୍ଟୋରେଜ ଅଛି ଆମ ପାଖରେ, ତ ଆଜି ପ୍ରାଇସ୍ ରାଇଜ୍ ହେଲା କେମିତି? ଏବଂ ମ୍ୟାଡ଼ାମ ଯେମିତି କହିଲେ, ଛଅ ଛଅ ଥର ବଢ଼ିଲାଣି 2-3 ମାସରେ। ଯେଉଁ କଥା କହୁଛନ୍ତି ବିଜେପି ସରକାର, ସେ କଥାରେ କିଛି ତାଳମେଳ ରହୁନି। ଏବଂ ଆଜି ଏ ଯୋଉ ଏଲପିଜି ସମସ୍ୟା ହେଇଛି, ଆପଣ ଦେଖିପାରୁଥିବେ ଇନଫ୍ଲେସନ ବଢ଼ିବାରେ ଲାଗିଛି, ଏକ୍ସପେନ୍ସେସ୍ ଲୋକଙ୍କର ବଢ଼ିବାରେ ଲାଗିଛି। ଆପଣ ଦେଖିବେ ଯୋଉ ସେଭିଙ୍ଗସ୍ ଅଛି, ଆମର ଇଣ୍ଡିଆନ୍ସ ମାନଙ୍କ ଯୋଉ ସେଭିଙ୍ଗସ୍ ଅଛି, ଧୀରେ ଧୀରେ ହ୍ରାସ ପାଇବା ପାଇଁ ଲାଗିଲାଣି, ଧୀରେ ଧୀରେ କମିବା ପାଇଁ ଲାଗିଲାଣି। ଏବଂ ଏ ସବୁ ଦରରେ ପୁଣି ଏଲପିଜିର ବି ଯଦି ରେଟ୍ ବଢିଯିବ, ପ୍ରତ୍ୟେକ ଘରେ, ଏଇଟା ଗୋଟେ ଲକ୍ଜୁରୀ ଗୁଡ୍ ନାହିଁ ଆଜ୍ଞା, ଏଇଟା ହଉଛି ନେସେସିଟି। ଗୋଟେ ଲକ୍ଜୁରୀ କମୋଡିଟି ଯଦି ହେଇଥାନ୍ତା ଆଉ ଆପଣ ପ୍ରାଇସ୍ ରାଇଜ୍ କରିଦେଇଥାନ୍ତେ, ଆମେ କିଛି କହିନଥାନ୍ତୁ। ଆପଣ ତ ପେଟ୍ରୋଲ ପ୍ରାଇସ୍ ବଢେଇଲେ, ଡିଜେଲ ପ୍ରାଇସ୍ ବଢେଇଲେ, ପୁଣି ଏବେ ଏଲପିଜିରେ ବି ଯୋଉ ବଢଉଛନ୍ତି ଏବଂ ମହିଳା ସଶକ୍ତିକରଣ ନାରା ଲଗାଉଛନ୍ତି, ମହିଳାର ଚୁଲିକୁ ଯୋଉ ମାରୁଛନ୍ତି, ଏଇଟା ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ସେକେଣ୍ଡ ଜିନିଷ ହଉଛି, ଆମେ କାହିଁକି ଆମେ ଯୋଉ ଆତ୍ମନିର୍ଭର ଭାରତ 2014ରୁ ଆସିକିରି ଏ ଯାଏଁ ଯୋଉ ଆତ୍ମନିର୍ଭର ଭାରତ ଉପରେ ଯୋଉ ମୋଦି ସରକାର କହୁଥିଲେ, ଯୋଉ ବିଜେପି ସରକାର କହୁଥିଲେ, ତାର ହେଲା କଣ? ମେକ୍ ଇନ୍ ଇଣ୍ଡିଆର ହେଲା କଣ? ଆମେ ଯଦି ସବୁବେଳେ ଆମେ ବାହାର କଣ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ରହିବା, ଆମେ ନିର୍ଭରତା କେମିତି ଆସିବ? ସେଲ୍ଫ ରିଲାଏନ୍ସ କେମିତି ଆସିବ ଆମ ଉପରେ? ଆମେ ଯଦି ଡୋମେଷ୍ଟିକ ସମସ୍ୟା ଅଛି, ବହୁତ ଇକୋନୋମିଷ୍ଟ କହିଛନ୍ତି ଆଗରୁ ବି କି ଭାରତରେ ଏମିତି ଗୋଟେ ଟାଇମ ଆସିବ ଯୋଉଠି କି ଡୋମେଷ୍ଟିକ ଏଲପିଜିର ସଂଖ୍ୟା ବଢେଇବାକୁ ପଡିବ ଏବଂ ଆପଣ ନିଜେ ନିଜ ଦେଶରେ ଆର କେମିତି ଉତ୍ପାଦନ ହବ, କେମିତି ପ୍ରଡକ୍ସନ ହବ, ତା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ମୋଦି ସରକାର ତ ସବୁବେଳେ ବିଜି ରହିଲେ, ହେଡଲାଇନ୍ସ କେମିତି କରିବେ, ଇଭେଣ୍ଟ କେମିତି ମ୍ୟାନେଜ କରିବେ, ଇଲେକ୍ସନ୍ସ କେମିତି ଜିତିବେ। କିନ୍ତୁ ସବୁବେଳେ ଗୋଟେ ଜିନିଷ ଠିକ, ସବୁବେଳେ ହେଡଲାଇନ୍ସ ରହୁଛନ୍ତି ରଙ୍ଗ ରିଜନ୍ସ ପାଇଁ, ସବୁବେଳେ ଭୁଲ ରିଜନ ପାଇଁ ମୋଦି ସରକାର ସବୁବେଳେ ହେଡଲାଇନରେ ରହୁଛନ୍ତି। ଏବଂ ଆଜି ବି ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ମୋଦି ସରକାର ଯୋଉ ରହିଛନ୍ତି ହେଡଲାଇନରେ କି ଏଲପିଜିର ଦର ବଢିଛି। ଆପଣ ଦେଖିବେ, ଯଦି ଆମେ ବାହାର କଣ୍ଟ୍ରିଜ ଯାକ କହିବା, ଜାପାନ, ସିଏ ତାର ରିଜର୍ଭ ମେଣ୍ଟେନ କରିକି ରଖିଛି। ସେ ଷ୍ଟ୍ରାଟେଜାଇଜ କରିକି, ପ୍ଲାନ୍ କରିକିରି ଏ ଅବସ୍ଥା ନ ଆସୁ ତାଙ୍କ କଣ୍ଟ୍ରିରେ, ସେଥିପାଇଁ ସେ ଉପଯୁକ୍ତ ଏଲପିଜି ରଖିଛି। ସାଉଥ କୋରିଆ କଥା କହିବା, ସିଏ ଷ୍ଟୋର କରିକି ରଖିଛି। ଚାଇନା କହିବା, ସିଏ ତାଙ୍କର ସପ୍ଲାଇଜ ଡାଇଭର୍ସିଫାଇ କରି ରଖିଛି। ଆମେ ତ ଇରାନ ଉପରେ ଅଧିକତର ଡିପେଣ୍ଡେଣ୍ଟ, ସେଥିପାଇଁ ମୋଦି ସରକାର କହୁଛନ୍ତି କି ଏଲପିଜି ସମସ୍ୟା ଅଛି ଘରେ। କିନ୍ତୁ ସେମାନେ ସପ୍ଲାଇ ଚେନ୍ ତାଙ୍କର ଗୋଟେ ସୃଷ୍ଟି କରିଛନ୍ତି। ତ ଆମ ସରକାର କରୁଛି କଣ? ଏବଂ ଗଭର୍ଣମେଣ୍ଟ ଯୋଉ କଥା କହୁଛି, ଏଇଟା ତାଙ୍କର ତ ସ୍ପିଚେସରେ ସରିଯାଉଛି। ସେ ଆସିବେ, ଗୋଟେ ବାଇଟଟେ ଦେବେ, ସରିଗଲା। କିନ୍ତୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଗୋଟେ ଘରଣୀ ଉପରେ କଣ ହଉଥିବ, ଗୋଟେ ଘର କେମିତି ଚଳିବ ଆଜିର ଡେଟ୍ରେ। ସେଥିପାଇଁ ବିଜେପି ସରକାରକୁ ଗୋଟେ ହିଁ ଆହ୍ୱାନ, ଏ ଯୋଉ ଜୁମଲାବାଜିର ଯୋଉ ସରକାର ଚାଲିଛି, ଆକୁ ବନ୍ଦ କରନ୍ତୁ ଏବଂ ଆମକୁ ଉପଯୁକ୍ତ ସିଲିଣ୍ଡର ଦିଅନ୍ତୁ। ଆମର ଡିମାଣ୍ଡ ରହିବ, ଯାହା ବି ପ୍ରାଇସ୍ ଇନକ୍ରିଜ ହେଇଛି, ଜଲ୍ଦି ସେ ଜଲ୍ଦି ସେ ପ୍ରାଇସ୍କୁ ପୁଣି ରିଭର୍ଟ ବ୍ୟାକ୍ କରନ୍ତୁ। ପୁଣି ଯାହା ପୂର୍ବ ପ୍ରାଇସ୍ ଥିଲା, ଯାହା ଆମର ଭାରତରେ ଯୋଉ ଲୋକମାନେ ଯୋଉମାନେ ଦେଇପାରିବେ, ସେ ପ୍ରାଇସ୍ ରଖନ୍ତୁ ଏବଂ ସବସିଡି ଦିଅନ୍ତୁ, ମିଡିଲ କ୍ଲାସକୁ ଦିଅନ୍ତୁ, ପୁଅର ସେକ୍ଟରକୁ ଦିଅନ୍ତୁ ଏବଂ ଯାହା ବି ପ୍ରାଇସ୍ ରାଇଜ୍ ହେଇଛି ତାକୁ କମାନ୍ତୁ। ଧନ୍ୟବାଦ।